ପାଉଁଜିଟାକୁ ମଧ୍ୟ ଦେଖେଇଦେବି ଆଉ ଏ ହାର ହେଲା। ତ କେମିତି ଲାଗୁଛି କହିବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଯେହେତୁ ସନ୍ଧ୍ୟାବେଳୁ ଏ ଭିଡ଼ିଓଟା କଣ୍ଟିନ୍ୟୁ ଅଛି, ତ ସମସ୍ତଙ୍କୁ very good morning, sorry, good evening. ତ କେମିତି ଅଛନ୍ତି ନିହାତି ଭାବରେ ଆପଣମାନେ କହିବେ। ତ ଏଇଠି ଏବେ ଯେମିତି ଏଇ ବ୍ଲଗ୍ଟା ନା ଶିବରାତ୍ରିର ଦିନର, ତ ସେଦିନର ମୁଁ ଏଇ ପାର୍ଟଟା ରହିଥିଲା, ଯେମିତିକି ଆପଣଙ୍କୁ ଦେଖେଇଥିଲି କି ଆମେ ସୁନାକୋଠି ଯାଇଥିଲୁ, ସେଇଠୁ କ'ଣ ନେଇକି ଆସିଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିନେବି। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ସେଦିନ ରିଟର୍ନ ହେଲା ବେଳକୁ ସାୟୁ କୋଳି ଦେଖିକି କୋଳି ଖାଇବି କୋଳି ଖାଇବି ହେଲା। ତ ସେଥିଲାଗି ଅଭି ଏବେ ଫ୍ରୁଟ୍ସ ନେଉଛନ୍ତି, ଯେମିତିକି କମଳା, ଅଙ୍ଗୁର ଆଉ ଆମର ତରଭୁଜ, ଏ ତିନିଟା ନେଇକି ଆସିଥିଲେ। ତ ଚାଲନ୍ତୁ, କ'ଣ ନେଇକି ଆସିଛି ଆପଣମାନଙ୍କ ସହିତ ଏ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଭିଡ଼ିଓଟା ଏତେ ବଡ଼ ହେଇଥାଏ, ତ ଆପଣମାନଙ୍କ ସହିତ ଏଡ଼ିଟିଂ କରିଦେଲା ବେଳକୁ ଇଏ ହେଇଥାଏ, କଷ୍ଟ ଲାଗେ। ତଥାପି ଆପଣମାନେ ସେତିକି ମୋର ଭଲ ପାଇବା ଦେଇକି ମୋର ପରିଶ୍ରମର ଫଳ ମୋତେ ଦେଇଦେଲେ ବହୁତ ଭଲ ଲାଗିବ, as a view, as a like. ତ ପ୍ଲିଜ୍ ସେତିକି କରିଦିଅନ୍ତୁ। ସୋ ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ଯେମିତି ଦେଖିଲେ ରାତିରେ ଫେରୁ ମାର୍କେଟରୁ ରାତି ହେଇଯାଇଥିଲା। ତାପରେ ଯେହେତୁ ଶିବରାତ୍ରି ଥିଲା, ତ ରାତିରେ ମୁଁ 2ଟା ଯାଏଁ ଚେତା ଥିଲି, ପୁରା ରାତି ଯାକ ଜାଗର ଜାଳିପାରିବିନି। ତାପରେ କିଏ ପାଖରେ ଥିଲେ ଗୋଟେ ଅଲଗା କଥା, ରାତି ସାରା ଜାଗର ଜାଳିପାରନ୍ତି, କିନ୍ତୁ କେହି ତ ପାଖରେ ରହୁନାହାନ୍ତି, ତ ମୁଁ ଏକା କେମିତି ଜାଗର ଜାଳନ୍ତି? ସେଥିଲାଗି 2ଟା ହଉ ହଉ ମୁଁ ଶୋଇ ପଡ଼ିଥିଲି। ତାପରେ ମୁଁ ସବୁବେଳେ ଅଭ୍ୟାସ ରଖୁଛି କି ଆଲାରାମ୍ ଦେଇକି 5ଟା 5ଟା ଅଧେରେ କେମିତି ନିଦ ଭାଙ୍ଗିବ। ତ 5ଟା 20ରେ ଏମିତିରେ ନିଦ ଭାଙ୍ଗିଥିଲା ମୋର। ଆଲାରାମ୍ 5ଟା 10ରେ ଦେଇଥିଲି, ଭାଙ୍ଗୁ ଭାଙ୍ଗୁ 5ଟା 20 ହେଲା। ତ ବସିଲି, ତାପରେ ଉଠିକି ଏବେ ଗାଧୁଆ ହେଇକି ଟିକେ ଚାଲାବୁଲା କଲି ଘରେ ଏକା। ଚାଲାବୁଲା କଲା ପରେ ଘରର ସବୁ ତ ଘରର କାମ ସରୁ ସରୁ ହିଁ ଟାଇମ୍ ହେଇଯାଉଛି। ଆଉ ଘର ଝାଡ଼ୁ ପୋଛା, ତାପରେ ଫୁଲ ତୋଳା, ତାପରେ ଗାଧେଇକି ଏବେ ଆଜି ଶାଢ଼ୀଟା ପିନ୍ଧି ନେଇଛି, ଯେହେତୁ ଆଜି ଶିବରାତ୍ରି ବାସି, ତ ସେଥିଲାଗି ମୁଁ କହିଲି ନାଇଁ ଚାଲ ଶାଢ଼ୀଟି ପିନ୍ଧିନେବା। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ, ଭେରି ଗୁଡ଼୍ ମର୍ଣ୍ଣିଂ, ଆଉ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଏବେ ଯେମିତି ଦେଖିଲେ ଶାଢ଼ୀଟା ପିନ୍ଧି ନେଇଛି, ବାକି କେମିତି ଲାଗୁଥିଲା କହିବେ, ଲାଗୁଥିଲି କହିବେ କେମିତି ଲାଗୁଥିଲା, କହୁଛି ଶାଢ଼ୀଟାକୁ କେମିତି ଲାଗୁଥିଲା, ବାକି ମୁଁ କେମିତି ଲାଗୁଛି କହିବେ ହେଲା। ତ ଏଇଟା ଏବେ ବାରିପଟରୁ ଫୁଲ ତୋଳିଲା ପରେ ମୁଁ ଠାକୁରଙ୍କୁ ପୂଜା ପାଇଁ ରଖିଥିଲି, ଘର ପୂଜା ପାଇଁ। ଆଉ ବାକି ମନ୍ଦିରକୁ ନେବି କହିକି, ଯେହେତୁ ଟଗର ଫୁଲଟା ଥିଲା, ତ ମୁଁ ମୋ ମନ ଅପିଲାନି, ମୁଁ ଟିକେ ଠାକୁରଙ୍କ ପାଇଁ, ମାନେ ଶିବଶଙ୍କରଙ୍କ ପାଇଁ, ଶିବଶମ୍ଭୁଙ୍କ ପାଇଁ ଆଉ ମୁଁ କାଳିଆ ଠାକୁରଙ୍କ ପାଇଁ, ଦୁଇ ଜଣ ଯାକ ପାଇଁ ଟିକେ ଟିକେ ଫୁଲ ତୋଳି ଧରିକି ନେଇକି ଆସିଲି। ତ ଯେମିତି ସୂର୍ଯ୍ୟ ପୁରା କଅଁଳ କଅଁଳ କ୍ଷୀର କିରଣ ପଡ଼ୁଥିଲା, ପୁରା ଦେଖି ମନମୁଗ୍ଧ ହେଇଯାଉଥିଲା, ଗୋଟେ ପଜିଟିଭ୍ ଭାଇବ୍ ଆସୁଥିଲା। ସକାଳୁ ମୁଁ କେବେ ଏମିତି ଯାଏନି ଏକୁଟିଆ, ପୁଣି ଚାଲି ଚାଲିକି ଗଲେ ତ କାହା ସାଙ୍ଗରେ ଯାଏ, ନଥିଲେ ନାଇଁ ଯାଏନି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ମନ୍ଦିର, ସେ ପୁଣି ବହୁତ ଭଲ ଲାଗୁଛି। ରାସ୍ତାରେ ଏଥିପାଇଁ ସେ ମୋମେଣ୍ଟଟା କ୍ୟାପଚର୍ କରି ଦେଖୁଥିଲି, ଯେମିତି କୁକୁରମାନଙ୍କର ସେ କେତେ ସେ ଭାଇଟା ଗେଲ କରୁଛନ୍ତି ଯେ ସେମାନେ କୁକୁରମାନେ କିଛି ନ ଦେଲେ ମଧ୍ୟ ଦେଖନ୍ତୁ ଦେଉଥିବେ ଅଭ୍ୟାସ କଥା, ତ କେତେ ଭଲ ପାଇବା ଦେଉଛନ୍ତି ସେ କୁକୁରମାନେ ତାଙ୍କ ସହିତ ଗେଲ ହେଉଥିଲେ। ପଶୁ ହେଉଛି ଗୋଟେ ଏମିତି ଜୀବ, ତାକୁ ଆପଣ ଖାଲି ଭଲ ପାଇବା ଦେଲେ ହିଁ ସେ ଆପଣଙ୍କୁ ପଚାରିବ। ମଣିଷ ଏମିତିକା ଜୀବ କି ଆପଣ ତାଙ୍କୁ କେତେ ଭଲ ପାଇବା ଦେଲେ ସେ ପଛରେ ତ କେତେ ତ ବୁରାଇ କରିଦେବ ହିଁ କରିଦେବ। ତ ଏଇଟା ପଶୁମାନଙ୍କଠୁ ଶିଖିବା କଥା, ବାକି କିଏ ଆଜିକା ଡେଟ୍ରେ ଅଛି ତ ସେମିତି ଭଲ ପାଇବା ପଶୁମାନଙ୍କ ଭଳି କିଏ ବି ଦେଇପାରିବେନି। ତ ଏଠି ମୁଁ ଠାକୁରଙ୍କ ପାଖରେ ପହଞ୍ଚିଗଲିଣି। ତ ଏଠି ଠାକୁରଙ୍କ ପାଇଁ ଦୀପ ଯୋଗାଡ଼ ଦେଉଛି। ତାପରେ ଆଉ ବେଶୀ କିଛି ଭିଡ଼ିଓ ଏଇଠୁ କରିପାରିବିନି, ଯିବି ମୁଁ ଠାକୁରଙ୍କ ଦର୍ଶନ କରିବି ଭଲରେ, ତାପରେ ଯାଇକି ମୁଁ ଚାଲି ଚାଲି ଆସିଛି, ତାପରେ ପୁଣି ଆଉଥରେ ଚାଲି ଚାଲି ଯିବି। ମୋର ଗୋଟେ ଏକ୍ସରସାଇଜ୍ ଟାଇପ୍ର ମଧ୍ୟ ହେଇଯାଇଥିଲା ସକାଳୁ ସକାଳୁ। ତ ଚାଲନ୍ତୁ ଆପଣ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।
ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ। ଶିବାୟ, ହର ହର ଭୋଲେ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ।
ନମୋ ନମଃ କୃଷ୍ଣାୟ ବାସୁଦେବାୟ। ତ ସାଙ୍ଗମାନେ, ଠାକୁରଙ୍କ ଦର୍ଶନ କରିନେଲି। ମୋ ନାକ ଉପରେ ସିନ୍ଦୁର ପଡ଼ିଯାଇଛି ହେଲା, ତ ସେଥିପାଇଁ ନାକଟା ପିଙ୍କ ପିଙ୍କ ଦେଖାଯାଉଛି। ପଛରେ ଯାତ୍ରା ଚାଲିଥିଲା, ଏବେ ସବୁ ସଫାଇ ଚାଲିଛି। ମୁଁ ଆସିଲା ବେଳକୁ ଥିଲା ଯେମିତି ସେମିତି, ଏବେ ସଫାଇ ଚାଲିଛି। ମୋ ଠାକୁରଙ୍କ ଦର୍ଶନ ହେଇଗଲା, ମୁଁ ଯିବି ଏରି ଘରକୁ। ଆଉ କ'ଣ ଆଉ, ଚାଲନ୍ତୁ ଘରକୁ ଗଲା ପରେ କଥା ହେଉଛି ହେଲା। ଓମ୍ ହ୍ରୀଂ। ସୋ ସାଙ୍ଗମାନେ, ଏଇଠି ଆସିକି ଘରେ ଠାକୁର ପୂଜା କରିସାରିଲି। ଆଉ ଏବେ ନାଇଟିକି ଆସିଗଲିଣି। ଏମାନଙ୍କ ପାଇଁ ଉପମା ବନେଇଛି, ଖାଲି ଟମାଟୋ ପକେଇ ପ୍ଲେନ୍ ଉପମାଟା। ମହାରାଣୀର ମୁହଁଟା ଦେଖୁନୁ। ମୁଁ ଟିକେ ପଖାଳ, କଲରା ଭଜା। ନ ଖା, ତୋ ଇଚ୍ଛା। ମୋ ମୁଣ୍ଡ ଏବେ ଉପବାସ ଫାସ ଏମିତି କୋଟିଦି ତୋର କହିଲେ ବାହାରି ପଡ଼ିବ ପବନ, ଜାଣିଛୁ ନା? ମୁଣ୍ଡ ଖରାପ କରୁଛୁ। ହଁ କହିଲେ ମୋର ଅବସ୍ଥା ମୋତେ ଜଣା। ରାତିରେ ସେପଟେ ଶୋଇଲା ବେଳୁ 2ଟା ହେଲାଣି, ପୁଣି ଉଠି ପଡ଼ିଲି 5ଟା 10ରେ, 20 ହେଇଥିଲା। ଆଉ ଥରେ ରଙ୍ଗ ଦେଖାଉଛି। ଆଉଥରେ ଚାଲି ଚାଲିକି ମନ୍ଦିରକୁ ଯାଇକି ଆସିଲି ଆଉଥରେ। ଇଏ ଯେ ରଙ୍ଗ ଦେଖାଉଛି। କ'ଣ କହୁଥିଲି ସାଙ୍ଗମାନେ? ହଁ, ଠାକୁର ପୂଜା ସରିଲା, ଏମାନେ ଉପମା ବନେଇଛି, ମୁଁ ଖାଇସାରିଲି ପଖାଳ, ସେ ଯେଉଁ କାଲି ଅଣା ହେଇଥିଲା ମିକ୍ସଚର୍ ଆଉ ଟମାଟୋ, ପିଆଜ, ଦହି, ଲଙ୍କା ସବୁ କରି ସାଲାଡ଼, ଆଚାର ଟିକେ ଖାଇଦେଇଛି। ଖରାବେଳ ଟିକେ ଘଣ୍ଟାଟେ ଶୋଇପଡ଼ି ସାଇଗୁଡ଼ାକୁ ଖୁଆଇ ଦେଇକିରି ମୋ ଗୋଡ଼ ଗୁଡ଼ା ପୁରା ଏମିତି ବେଙ୍ଗା ବାହାରୁଥିଲା, ଖାଇ ପକେଇଲି ନା ତ। ସାଇଗୁଡ଼ାକୁ ଖୁଆଇଦେଲେ ଶୋଇପଡ଼ି ଗୋଟେ ଘଣ୍ଟାଟେ, ତାପରେ ଆଉଥରେ ଉଠିଲେ ପଖାଳ ପାଗ ଏକା ବନେଇ ପଖାଳ ପାଗ, କାହିଁକିନା ଆଜି କଲରା ଖାଆନ୍ତି ଗୁରୁବାର ହେଲେ। ଆଜି ଯେହେତୁ ଶିବରାତ୍ରି ବାସି, ତ ଆମର ଏପଟେ କଲରା ଖାଆନ୍ତି। ତ କଲରା ଆଉ ପଖାଳ କ'ଣ କରିବା ଆଉ କଲରା ଟିକେ ଅଧିକ ଆଳୁ ପକେଇଦେଲେ ଖାଇଦେବ ଦୁଷ୍ଟୁ। ଆଉ ସେ ତାକୁ ଖୁଆଇଲେ ଏକା ସେ ପେଙ୍କି ଦେଖାଉଛୁ, ଖାଇବ ହେଲା, ନାଟ ଦେଖେଇଲାଣି। ଚାଲନ୍ତୁ, ମୁଁ ଟିକେ ଏଇଠି ଗଡ଼େ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଛି। ମୋର ଆଉ ନାହିଁ ଆଉ ଅବସ୍ଥା, ଆଉ ପ୍ରଭୁ। ଚାଲନ୍ତୁ, ଏମାନଙ୍କୁ ଖୁଆପିଆ କରି କାମ ସରା, ତାପରେ କଥା ହେବି ଆଉ ଟିକେ ପରେ। ଆଉ ଠାକୁର ପୂଜା ସରିଲା ପରେ ମୁଁ ଆପଣଙ୍କୁ କହିଥିଲି, ଖାଇବା ପିଇବା ତ କରିଦେଇଥିଲି, ଯେମିତି କହିଥିଲି ଆପଣଙ୍କୁ, ପଖାଳ, ଟମାଟୋ ସାଲାଡ଼, ମିକ୍ସଚର୍ ସବୁ କରି ଖାଇ ଦେଇଥିଲି। କିନ୍ତୁ ଯେହେତୁ ମୋ ପିଲାମାନେ ଖାଇନଥିଲେ, ତ ମୋତେ ନିଦ ହେଉନଥିଲା। ମୁଁ ଆକୁ ତାକୁ ଦୁଇ ଜଣ ଯାକ ଖୁଆଇଲି ଉପମା ଏକା। ଦୁଇ ଜଣ ଯାକ ଖୁଆଇଲା ପରେ ଶୋଇ ପଡ଼ିଥିଲି, ମୋ ନିଦ ହିଁ ଭାଙ୍ଗୁନଥିଲା। ତାପରେ ଦୁଷ୍ଟୁ କହିଲି, ମାମା, ପାଣି ବୋଟଲଟି ଆଣେ, ପିଇଲେ ହିଁ ମୋ ନିଦ ଭାଙ୍ଗିବ। ତ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ଦୁଷ୍ଟୁ ସାଇ ଦୁଇ ଜଣ ଯାକ ମିଶି ମୋ ଗୋଡ଼ ହାତ ଚିପିଲେ। ଖରାବେଳେ ଦୁଷ୍ଟୁ ସ୍କୁଲ ସେଦିନ ଛୁଟି ଥିଲା, ମାନେ ଶିବରାତ୍ରି ବାସି ଦିନ, ତ ସେଥିଲାଗି ଗୋଡ଼ ହାତ ଚିପିଲେ। ତାପରେ ଉଠିକି ମୁଁ ଆଉଥରେ ପାଣି ପିଇଲା ପରେ ଫ୍ରେଶ୍ ହେଇକି ଗଲି, ରୋଷେଇ କଲି, ଭାତ, ଡାଲି, ତାପରେ କଲରା ଭଜା, ଏମିତି କରିକି କଲି। ପଖାଳ କରିଦେଇଥିଲି ଆକ୍ଚୁଆଲି ସେଦିନ, ଡାଲି ସାଇବା ପାଇଁ କରିଥିଲି ବାଧ୍ୟରେ। ତ ଏଇଠି ଦୁଷ୍ଟର ପ୍ରୋଜେକ୍ଟ ଥିଲା, ଯେଉଁଟାକି 27 28ରେ ସବମିଟ୍ ହେବ। ଯେହେତୁ 27 ତାରିଖ ଛୁଟି ଥିଲା, ତ ସେଥିଲାଗି ମୋତେ ଭଲ ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା। ତ ଏଇଠି ଏବେ ଦୁଷ୍ଟର ପ୍ରୋଜେକ୍ଟ କାମ ଯେହେତୁ ଚାଲିଛି, ସେଇ ଲାଗି କହିକି ଏବେ ଲାଗି ପଡ଼ିଥିଲୁ କାଲି। ତାପରେ ଆଉ କାଲି ବେଶୀ କିଛି ଭିଡ଼ିଓ କରିନି, ବେଶୀ କିଛି କ'ଣ ଭିଡ଼ିଓ କରିନି। ସନ୍ଧ୍ୟା 5:30ରୁ ପ୍ରୋଜେକ୍ଟ କାମରେ ଲାଗିଲୁ ଯେ ରାତି 11:30 ହେଇଗଲା। ମୁଁ କହିଲି ରଖେ ଦୁଷ୍ଟୁ, ଆଉ ଆଜି ନାହିଁ, କାଲି ସକାଳୁ ଉଠିକି ବାକି କରିବା କାମ। ତ ଏବେ ତା ପରଦିନର ଭିଡ଼ିଓ। ତ ଆପଣମାନଙ୍କୁ very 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 good morning. ତ ଏଇଠି ଏବେ ଦୁଷ୍ଟୁ ତାର ପ୍ରୋଜେକ୍ଟ କାମ ଚଲେଇଛି, ଆଉ ସେପଟେ ଆମର ପଡ଼ିଶାର ତାଙ୍କର ଛାତ ପକାଉଛନ୍ତି। ତ ପୁରା ଘର ଗୁଡ଼ା ଧୂଳି ଧୂସର ହେଇକି ଅଛି, ତ ଆପଣଙ୍କୁ ସେଇଟା ହିଁ ଦେଖାଉଥିଲି।
ପ୍ରୋଜେକ୍ଟ କାମ ଚାଲିଛି, ମାନେ ସେ ନିଜେ କରୁଛି। ଦେଖା ଦୁଷ୍ଟୁ, ଗୋଟେ ଗୋଟେ ସେ ଲେଖିଦେଉ ନହେଲେ ଦେଖ। ହଁ, ଦେଖେ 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 ଦେଖେ। ଏଇଟା ତାର ମ୍ୟାଥର ହେଲା। ଆଉ ବାକି ବାକି ଦେଖି ଚାଲ। ମ୍ୟାଥର ଏଇଟା ଇନକମ୍ପ୍ଲିଟ୍ ଅଛି ଏଇଟା ହେଲା। ଗାଦ୍ରା ଗେନ୍ଦ୍ରା ଗେନ୍ଦ୍ରି କରିକିରି କ'ଣ କ'ଣ କରିକିରି ଲେଖିଛି ସେଇଟାକୁ ଦେଖନ୍ତୁ। ହଁ, ଏଇଟା ଆମର ଓଡ଼ିଆର ପାଞ୍ଚଟା ପ୍ରସିଦ୍ଧ ମନ୍ଦିର, ଓଡ଼ିଶାର, ଓଡ଼ିଆର କହୁଛି, ଓଡ଼ିଶାର ପାଞ୍ଚଟା ପ୍ରସିଦ୍ଧ ମନ୍ଦିର କରିଥିଲେ। ଏଇଟା ମୁଁ କରିଛି, ନହେଲେ ତାର କେଉଁଠି ଏତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ। ମୋ ଓଡ଼ିଆର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ। ଏଇଟା ମୋର ହିନ୍ଦୀର ହ୍ୟାଣ୍ଡ ରାଇଟିଂ ହେଲା। ଏଥର ଇଜି ଇଜି ପୁରା ଦେଇ ଦେଇଛନ୍ତି, କିନ୍ତୁ ବ୍ୟାଣ୍ଡ ବାଜିଯାଇଛି। ସନ୍ଧ୍ୟା କାଳଠୁ ବସିକିରି ଆଜି ସକାଳ ହେଇଗଲା ହେଲା। ଏଇଟା ଇଏଟା ଇଂଲିଶର। ଇଏ ଆମର ଆହୁରି ଲେଖିନି, ଲେଖିଦେଇଛୁ ନା, ସବୁ କମ୍ପ୍ଲିଟ୍ ହେଇଯାଇଛି। ଇଏ ହେଉଛି ଆମର କ'ଣ ଯେ ଜି ସାଇନ୍ସ। ସେଇଟା SST ଲେଖୁଛି ହେଲା, କମ୍ପ୍ଲିଟ୍ କରୁଛି। ଏଇଟା ହେଉଛି SST। ଏଇଟା ସେ ନିଜେ କରିଛି, ବାକି ମୁଁ ଦୁଇ ତିନିଟା କରିଛି, ବାକି ସେ ଦୁଇ ତିନିଟା କରିଛି। ଆଉ ଏଇଟା ହେଲେ ସେ ନିଜେ କରିଛି ହେଲା।
ତ ଦୁଷ୍ଟୁ ତାର ସ୍କୁଲ ପଳେଇଥିଲା, କିନ୍ତୁ ପୁରା ଛାତ ଯେହେତୁ ପଡ଼ୁଛି, ଅଭ୍ୟାସ କଥା, ଧୂଳି ଧୂସର ଆମ ପଡ଼ିଶା ରହିଛୁ, ହବ ହିଁ ହବ। ତ ପୁରା ଦାଣ୍ଡ ବାରି ସବୁ ଧୂଳି। ତ ସେଥିଲାଗି ମୋ ମନଟା ଆଉ ଦେଖିକି ଘରଟାକୁ ମୋତେ ବିଲକୁଲ ବି ଭଲ ଲାଗୁନି, ମାନେ ଅଥୟ ଟାଇପ୍ର ଏମିତି ଘରକୁ ଦେଖିକି। ତ ଦାଣ୍ଡରେ ଆହୁରି କାମ ଚାଲିଛି। ମୁଁ ସେଥିଲାଗି ୱେଟ୍ କରୁଥିଲି କେମିତି ସନ୍ଧ୍ୟା ହେବ, ତାଙ୍କ ଛାତଟା ପଡ଼ିଯିବ। ଅବଶ୍ୟ କଥା ଗୋଟେ ଦିନରେ ଛାତ ପଡ଼ିଯିବ, ସେଥିଲାଗି ମୁଁ ଜଗିଥିଲି କେମିତି ଛାତଟା ପଡ଼ିଯିବ ଆଉ ମୁଁ ସାଙ୍ଗେ ସାଙ୍ଗେ ଘର ଧୋଇବି। ତାପରେ ଦେଖନ୍ତୁ, ଆମର ଦାଣ୍ଡ ସାମ୍ନାରେ, ମାନେ ଗେଟ୍ ଖୋଲୁ ଖୋଲୁ ଆମକୁ ମାନେ ପୁରା ଗୋଡ଼ି ଗଦା ହେଇଯାଇଥିଲା। ଆମକୁ ଯିବା ଆସିବା କରିବାକୁ ମଧ୍ୟ ରାସ୍ତା ନଥିଲା। ଯେହେତୁ ଦୁଷ୍ଟୁ ସ୍କୁଲ ଯାଇଥିଲା, ତ କିଏ ତ ଆମର ଯିବା ଆସିବା କରିବନି, ତ ଆମର ଠିକ୍ ଅଛି କହିକି ମୁଁ ଆଉ କିଛି କହିନଥିଲି ମଧ୍ୟ। ତାପରେ ଗୁଡ଼ି ତାଙ୍କେ ଜାଣିନାହାନ୍ତି କି ଆମ ଦାଣ୍ଡଟା ଯେହେତୁ ସଫା ତ କରିଦେବେ, ପୁଣି ଆଉଥରେ ସାମ୍ନାରେ ହିଁ ପଡ଼ିଛି। ତ ସବୁ କାମ ସରିଲାଣି ଏବେ। ଯେମିତିକି ଦେଖିଲେ କି ଦାଣ୍ଡ ମୋର ଆଉ ମନ ସମ୍ଭାଳି ପାରୁନି। ତ ଧୂଳି ଝାଡ଼ା ଝୁଡ଼ି ସଫା ସବୁ କଲା ପରେ ଏଇଠି ମୁଁ ସବୁ ଘରଟାକୁ ପୁରା ଝାଟେଇ ଦେଉଛି। ମୁଁ କହିଲି ନାଇଁ, ଝାଟେଇ ଦେବି, ତାପରେ ଘରଟା ସବୁ ପୋଛା ମାରିଦେବି। ତାଙ୍କର ଅଲମୋଷ୍ଟ କମ୍ପ୍ଲିଟ୍ ହେବା ପରେ ଛାତ କାମ, ମାନେ ଛାତ ପଡ଼ି ସାରିଲାଣି। ତ ସେଥିଲାଗି ମୁଁ ଦାଣ୍ଡ ବାରି ଭଲରେ ଝାଟାଝାଟି କରିଦେଲି। ପୁରା ଦାଣ୍ଡରୁ ବାରି ଯାଏ, ଛାତ ଉପର ରୁମ୍ ସୁମ୍ ରୁମ୍ ସବୁ ପୁରା ଭଲସେ କ୍ଲିନ୍ କରିଦେଲି, ଝାଡ଼ୁ କରିଦେଲି। ଝାଡ଼ୁ କଲା ପରେ ପୋଛା ମାରିଲି। ଦେଖିକି ମନଟାକୁ ଏତେ ରିଲାକ୍ସ ମିଳିଲା, କ'ଣ କହିବି ଆଉ ଆପଣମାନଙ୍କୁ। କରୁ କରୁ ଏତିକି ସନ୍ଧ୍ୟା ହେଇଯାଇଥିଲା। ମୁଁ କହିଲି ନା, ଝାଡ଼ୁ କରିଦେଲି, ତାପରେ ସନ୍ଧ୍ୟା ହେଇଯାଇଥିଲା। ଦାଣ୍ଡ ବାରି ଘର ଦ୍ୱାର ସବୁ ଭଲସେ ପୋଛାପୋଛି କରିଦେଲି, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ବାକି ଏମିତି ଘର କାମ କରିଦେଲେ ଗୋଟେ ପଜିଟିଭିଟି ଆସିଯାଉଛି। ତ ଚାଲନ୍ତୁ, ମାର୍କେଟରୁ କ'ଣ ନେଇକି ଆସିଲି ବାକି ଆପଣମାନଙ୍କ ସହିତ ତ ସେୟାର କରିନି କାଲିର ଭିଡ଼ିଓରୁ, ମାନେ କାଲିଠୁ ପରଦିନରୁ ଏ ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛି। ତ ଚାଲନ୍ତୁ, କ'ଣ ମାର୍କେଟରୁ ସୁନା ନେଇକି ଆସିଲି ଆପଣଙ୍କୁ ସେୟାର କରୁଛି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସି ସନ୍ଧ୍ୟାର 5ଟା ହେଲାଣି। ମୁଁ କାଲିରୁ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଯେମିତିକି ଶିବରାତ୍ରିର ଦିନଟା ଗଲା, ଯେମିତି ଦେଖିଲେ ପରଦିନ କାଲି ପୁରା ବଡ଼ି ଟାୟାର୍ଡ଼ ଥିଲା। ତ କାଲି ଏମିତି ଶୋଇଛି କହିବାକୁ ନାହିଁ। ତ ମୁଁ କାଲି କାଲିଠୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି ଯେ ଆଜି ମଧ୍ୟ ଚାଲିଛି। କିନ୍ତୁ ମୁଁ କାଲି କ'ଣ ନେଇକି ଆସିଥିଲି, ମାନେ ଶିବରାତ୍ରି ଦିନ, ସେଇଟା ଆଉ ଆପଣମାନଙ୍କ ସହିତ ସେୟାର କରିନି। ଗୋଲ୍ଡ ସପ୍ ତ ଯାଇଥିଲୁ, ଦେଖିଥିଲେ। ତ ତାପରେ ଆଉ ମୁଁ ଭିଡ଼ିଓ କିଛି କରିନି ଯେ ମୁଁ ଆଉ କ'ଣ ଆଣିଛି କ'ଣ ନାହିଁ, ତ ଦେଖେଇନି। କାଲିର ଦିନଟା ଗଲା। କାଲି ସେମିତି ସିମ୍ପଲ୍ ଭାତ, ଡାଲି, ପଖାଳ, କଲରା ଭଜା ଏସବୁ କରି କଲି। ଆଉ ଦିନଟି ସାରା କିଛି ଭିଡ଼ିଓ କରିନି।
ଆଜି ବି ସକାଳୁ ଉଠିକି ରୋଷେଇ କରିଥିଲି। ରୋଷେଇ କରିକି ଦୁଷ୍ଟୁ ଗଲା। ଏବେ ସନ୍ଧ୍ୟାବେଳକୁ ସେ ଆହୁରି ଆସିଲାଣି, ସ୍କୁଲରୁ ଯାଇକି ଆହୁରି ଆସିଗଲାଣି। ବଟ୍ ମୁଁ ଆଉ ଦିନଟି ସାରା ବି ଏତେ କାମକୁ, ଯାହା ବି ହଉ, ଘର ତ କାମ ତ ଯେତେ ଖୋଜୁଥିଲେ ଆପଣ ସେତେ ବାହାରିଥିବ, ଏଇଟା ପୋଛେ, ସେଇଟା ପୋଛେ। ଯଦି ଆପଣ ଘରଟି ଦିନଟି ଯାହା 24 ଘଣ୍ଟା ଯଦି ବି ଚେତା ରହିବେ, ମୁଁ ଘରଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କାମର କମି କେବେ ହେବନି। ତ କାମର କମି ହେଉନି, ମୁଁ ଯେତିକି ପାରୁଛି ସେତିକି କରୁଛି ତଥାପି। ତ ଦେଖିଲେ କପଡ଼ାଟା ସବୁ ଧୁଆ ହେଇଥିଲା, ମୁଁ ଆଣିକି ଏଇଠି ରଖିଛି, ଆଇରନ୍ ହେବ ଅବିଙ୍କର କପଡ଼ା। ଘର ଦ୍ୱାର ଭଲସେ ଝାଡ଼ୁ କଲି, କ୍ଲିନ୍ କଲି। କ୍ଲିନ୍ କରିକି ଆସିକି ଏବେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ କହିଲି ନାଇଁ ଚାଲ, କାଲିଠୁ କ'ଣ ନେଇକି ଆସିଛି ଦେଖେଇନି। କାଲି ଯେମିତି ସୁନାଗୁଡ଼ିରେ ଦେଖିଲେ ଯାଇଥିଲି, କାଲି କହୁଛି ଶିବରାତ୍ରି ଦିନ, କିନ୍ତୁ ତା ପରଠୁ ଆଉ ଭିଡ଼ିଓ କିଛି କରିନି କି କ'ଣ ନେଇକି ଆସିଛି ଆକ୍ଚୁଆଲି ଦେଖେଇନି। ତ ମୁଁ କହିଲି ନାଇଁ ଚାଲ, ପିଲାମାନେ ଏବେ ଟିକେ ବାହାରକୁ ଯାଇଛନ୍ତି। ପିଲାମାନେ ବାହାରକୁ ଯାଇଥିଲେ ଶାନ୍ତିରେ ଭିଡ଼ିଓ ଟିକେ କରିହେଉଛି, ନଚେତ୍ ବିଲକୁଲ ବି ଶାନ୍ତି ରଖେଇ ଦେଉନାହାନ୍ତି, କରେଇ ଦେଉନାହାନ୍ତି। ତ ସେଥିଲାଗି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ ନେଇକି ଆସିଛି। ଆକ୍ଚୁଆଲି ମୁଁ ଦେଖିଥିଲି, ଆପଣ ବି ବହୁତ ଜଣ ଦେଖିଥିବେ ସର୍ଟସ୍ ଅଡ଼ାରେ, ରିଲ୍ ଅଡ଼ାରେ କି ଶିବରାତ୍ରିରେ ଖାସ୍ କରି ରୂପା ଜିନିଷ ଆଣିଲେ ଭଲ କହିକି। ଗଡ଼୍ ନୋସ୍ କେତେ ଭଲ କେତେ ଭଲ ନାହିଁ ମୁଁ ଜାଣିନି, କିନ୍ତୁ ମୋର ପାଉଁଜିଟା ଆକ୍ଚୁଆଲି 4 ମାସ ହେଲାଣି, ସରି 4 ମାସ କହୁଛି, ଗୋଟେ 2 ମାସ ହେଲାଣି ଛିଣ୍ଡିଗଲାଣି। ମୁଁ କୋକୁଲର ବର୍ଥଡ଼େ ବେଳୁ ଯେତେବେଳେ, ଆପଣଙ୍କର ମନେ ଥିବ କି ନଥିବ ଜାଣିନି, ଯେଉଁ କୋକୁଲ ପାଇଁ ସୁନା ଚେନ୍ ଆଣିବାକୁ ଯାଇଥିଲୁ ତା ବର୍ଥଡ଼େକୁ, ସେତେବେଳେ ମୋ ପାଇଁ ମଧ୍ୟ ମୁଁ ଗୋଟେ ପାଉଁଜିଟେ ମୋର ଛିଡ଼ି ଯାଇଥିଲା କହି ସେବେ ନେଇକି ଆସିଥିଲି। ତ 4 ବର୍ଷ ହେଇଗଲାଣି, ସେ ପାଉଁଜି ଚାଲିଥିଲା, ଆରାମରେ ଚାଲିଥିଲା। ହେଲେ ମୋତେ କ'ଣ ଖୁଜିଲି ହେଲେ ପାଦ ଗୁଡ଼ା ମୁଁ ଏମିତି ସେ ପାଉଁଜିରେ କରେ ହେଲା। ତ ଏମିତି ତାପରେ 4 ବର୍ଷ ହେଲାଣି, ଆଉ କେତେ ଦିନ ଯିବ? ତ ସେ ପାଉଁଜି କ'ଣ ହେଲା, ଦିନେ ଛିଣ୍ଡି ହେଲା, ଛିଣ୍ଡିକିରି ତଳେ ପଡ଼ିଯାଇଛି। ମୁଁ ଖୋଜିଲା ବେଳକୁ ନାହିଁ, ତ ଦେଖିଲା ବେଳକୁ ଘରେ ହିଁ ପଡ଼ିଛି। ମୁଁ କୁଆଡ଼େ ତ ଯାଏନି, ବାହାରୁ ଯାଇଥିଲେ ଜଣା ପଡ଼ତାନି କୁଆଡ଼େ ପଡ଼ିଯାଇଛି କହିକି, କିନ୍ତୁ ଘରେ ଯେହେତୁ ଅଛି ମିଳିଗଲା। ମିଳିଗଲାରୁ ମୁଁ କହିଲି କି ଥାଉ, ଆଣିବା ଆଣିବା। ମୁଁ ଭାବିଥିଲି ଆନିଭର୍ସରୀ ପାଖକୁ କ'ଣ ନେଇକି ଆସିବି। ତାପରେ ଯେତେବେଳେ ରିଲ୍ଟା ଦେଖିଲି, ମୁଁ କହିଲି ନାଇଁ, ଶିବରାତ୍ରିରେ ହିଁ ଭଲ, ଶୁକ୍ରଙ୍କର କ'ଣ ଭଲ ପଡ଼ୁଛି, ହଜବେଣ୍ଡଙ୍କ ପାଇଁ ଭଲ, ବିଜନେସ୍ରେ ଏସବୁରେ ସବୁଥିରେ ତରକ୍କି ହେବ। ମୁଁ କହିଲି ଚାଲ ରୂପାଟି ପାଉଁଜିଟି କିଣିଦେବା। ତ ରୂପା ପାଉଁଜିଟି ଆଣିବାକୁ ଯାଇଥିଲୁ। ସେଇଠି ମୁଁ ଗୋଟେ ମୋର ମନ ପାଇଲା ଆକ୍ଚୁଆଲି 18 କ୍ୟାରେଟ୍ର କାନଟି ହେଲା। ଆଉ ତ ସୁନା ଏତେ ରେଟ୍ ଅଛି କହିବାକୁ ନୁହଁ। ତ ସେ କାନଟାକୁ ମୋର ମନ ପାଇଯାଇଥିଲା, ଯେଉଁଟାକି ଚାନ୍ଦବାଲିର ଛୋଟ ଛୋଟ ଚାନ୍ଦବାଲି ଏଡ଼ି ଏଡ଼େ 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 ତ ଅଛନ୍ତି, ବାକି ଚାନ୍ଦବାଲିର ଏଡ଼ି ଛୋଟ ଇୟରିଂଟା କେଉଁଠି ଭୋଜି ଭାତକୁ ଲଗେଇବାକୁ ମୋତେ ମନ ପାଇଯାଇଥିଲା। କିନ୍ତୁ ମୋ ପାଖରେ ଏତେ ପେମେଣ୍ଟ ନାହିଁ, ଆପଣଙ୍କୁ ତ କହିଛି ମୋର ଆସୁନି, ତ ମୋ ପାଖରେ ନାହିଁ। ତ ଅଭିଙ୍କୁ କହିଲି ଗୋଟେ କିଣେଇ ଦିଅ। ସେ କହିଲେ କି ତମେ ପାଉଁଜି କିଣିବାକୁ ଆସିଥିଲ ତ ପାଉଁଜି କିଣ, ମୋ ପାଖରେ ଏବେ ସୁନାର କଥା କୁହନି, କିଣେଇନି। ତ ମୁଁ ଲାଗି ପଡ଼ିଲି ଟିକେ ସାଙ୍ଗସାଥି କିଏ ଦେବେ ଯଦି ମୁଁ କିଣିଦେବି, ମୁଁ ତାଙ୍କୁ 2-3 ମାସରେ କରିଦେବି। କିନ୍ତୁ କ'ଣ ହେଲା, ସେ ଟାଇମ୍ କି ମୋ ସାଙ୍ଗର ଯାଉ ଯାଉ କହିଲି, ସେମାନଙ୍କ ପାଖରେ ନଥିଲା। ତ ସେଥିଲାଗି କ'ଣ କଲି ଆଉ ତାପରେ ମୁଁ ତାଙ୍କୁ କହିକି ନେଇଥିଲେ ତାଙ୍କେ କ'ଣ କରିଥାନ୍ତେ, ମୁଁ କହିନି ଆଉ। ତାପରେ କହିଲେ ଏଇଟା କ'ଣ ତୁମର ଅର୍ଜେଣ୍ଟ କି? ବୋଲେ ଅର୍ଜେଣ୍ଟ ନାହିଁ, ମନ ପାଇଲା ତ ସୁନା ତ କାହିଁକି ରେଟ୍ ବଢ଼ୁଛି, ଇଏ ଆଉ ଇୟରିଂ କରିହେବ ନ କରିହେବ, ଗୋଟେ କରିଦିଅ। ଆଉ ନାଇଁ କଲେ। ମୁଁ କହିଲି ହଉ ଠିକ୍ ଅଛି। ତ ଇୟରିଂଟି ଗୋଟେ ତାଙ୍କ ଖୁସିରେ ତାଙ୍କେ କିଣେଇଲେ। ସେ ପୁରୁଣା ଇୟରିଂ କହୁଛି ଦେଖନ୍ତୁ, ସେ ପୁରୁଣା ପାଉଁଜି ବଦଳରେ ନୂଆ ପାଉଁଜିଟି କିଣିକି ଆଣିଲେ। ମୁଁ ତା ଡିଜାଇନଟା ଏବେ ଦେଖେଇବି। ତା ସହିତ ସହିତ ମୁଁ କହିଲି ତମେ ତ ମୋତେ କିଣେଇଲନି, ଆଉ ମୋତେ ଗୋଟେ ହାରଟି କିଣାଅ। ତ ଏଇଟା ମୁଁ ଏ ହାରଟା ନେଇକି ଆସିଛି। ଏଇଟା କେତେ 1700 ଏମିତି ପଡ଼ିଛି। ତାର ଇୟରିଂଟା ଏଇଟା ହେଲା। ତ ଆପଣଙ୍କୁ ଦେଖାଉଛି ଏଇଟା। ସେଇଟା ନ ଆଣିଲେ ମଧ୍ୟ ମୁଁ ଏଇ ହାରଟା ମୁଁ ଏବେ ନେଇକି ଆସିଛି। ପାଉଁଜିଟି ଗୋଟେ ଆଉ ଏ ହାରଟା ନେଇକି ଆସିଛି ହେଲା। ଯେଉଁଦିନ ଯେଉଁ ମାର୍କେଟ ଯାଇଥିଲୁ ପହରଦିନ, ସେଇ ମୁଁ ପାଉଁଜିଟାକୁ ମଧ୍ୟ ଦେଖେଇଦେବି ଆଉ ଏ ହାର ହେଲା। ତ କେମିତି ଲାଗୁଛି କହିବେ। ତ ବାକି ମୁଁ ଦେଖେଇଲି ସୋନାଲି ଏରିକାକୁ, ବାକି ରୋଜା ତ ବିଜି ଅଛି, ତ ତାକୁ ଦେଖେଇନି ଆଉ। ତ ସୋନାଲି ଏରିକାକୁ ଦେଖେଇଲି, ତାକୁ ଏତେ କହିଲା ନାଇଲ ଦିଦି ଏ ଯା ତ ଅଛି ତୋ ପାଖରେ ଏମିତି ଡିଜାଇନ୍, ଏକ୍ସଚେଞ୍ଜ କରିଦେ ଯାହା କହୁଛି। ତ ମୁଁ ଭାବୁଛି ଇୟରିଂ ଗୋଟେ ଧରି ପଳେଇ ଆସିବି, ବଡ଼ ବାଲା ଇୟରିଂ 1700 ହେଇଛି। ତ ମୁଁ କହିଲି ନହେଲେ ଦେଖିବା ଆଉ କ'ଣ ଦେଖିକି ଆଣିବା ଆଉ। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ଏଇ ଡିଜାଇନଟା। ଆଉ ସେ ଇୟରିଂଟା ଆର ଭଳି ହିଁ ସିମ୍ପଲ୍ ଡିଜାଇନଟା, ଏ ଯେଉଁ ଏଇଥିରେ ଯେମିତି ଅଛି ଫୁଲଟା, ସେ ଟାଇପ୍ର ଫୁଲ ସହିତ ଡିଜାଇନଟା। ତ ବାକି ଆପଣମାନଙ୍କୁ ଏଇ ହାରର ଡିଜାଇନଟା କେମିତି ଲାଗୁଛି କହିବେ। ଯେହେତୁ ଏମିତି ହାର ଅଛି, ତାପରେ ଆଉ ସବୁ ଯାକ କହୁଛନ୍ତି ଯେହେତୁ ଏମିତି ଡିଜାଇନ୍ ଅଛି, ସେଇ ଡିଜାଇନ୍ ଗୋଲ୍ଡର ମୋର ଏମିତି ୟାର ଏକ୍ଜାକ୍ଟଲି ନଥିଲେ ମଧ୍ୟ ଆଉ ଟିକେ ବଡ଼ ଡିଜାଇନଟା, ତ ସେଥିଲାଗି ଏଇଟାକୁ ଏକ୍ସଚେଞ୍ଜ କରିଦେବି ଆଉ ଯାଇକି ଆଉ। ତ କେମିତି ଲାଗୁଛି ଏଇ ହାରଟା କହିବେ। ମୁଁ ଦେଖେଇବି କହି କେତେବେଳୁ କାମ ସରେଇକି ମୁଁ କହିଲି ପିଲାମାନେ ଏବେ ଯାଇଛନ୍ତି, ଏବେ ହିଁ ଠିକ୍ ଟାଇମ୍, କି ଦେଖେଇଦେବି। ଆଉ ପାଉଁଜିଟା ମଧ୍ୟ ମୁଁ ଏବେ ସ୍କ୍ରିନ୍ ଉପରେ ଦେଖେଇଦେବି, ରେକର୍ଡ଼ିଂ କରିଛି, ଯେଉଁଟାକି ସୁନା କୋଠିରେ ହିଁ କେତେ ସାରା ପାଉଁଜି ଦେଖିଲି। ଏଇଟା ପାଖାପାଖି 6 ତୋଳା ପାଖାପାଖି ଅଛି, 6 ତୋଳା ନା 5 ତୋଳା ଚିଲରା ଅଛି। ତ ସବୁ ଯାଇକି ଏଇଟା ମାନେ ଏଇଟାର ଏକ୍ଜାକ୍ଟଲି ପ୍ରାଇସ୍ ହେଉଛି 6000 ପରେ କେତେ ପଡ଼ିଲା ହେଲା ଏଇ ପାଉଁଜିଟା। ତ ତାପରେ ପାଉଁଜିଟା 6000, ବାକି ଆଉ କାଟାକାଟି କରିକିରି 4000 ଚିଲରା ଦେବାକୁ ପଡ଼ିଲା ହେଲା ଏଇ ପାଉଁଜିଟା। ହେଲେ ମୋତେ ସେ ଇୟରିଂରେ ମନ ନା, ମୁଁ ଆଉ ପାଉଁଜି ଡିଜାଇନ୍ ଖୋଜିବାରେ ବ୍ୟସ୍ତ ନାହିଁ। ମୋତେ ସେ ଇୟରିଂ ଟିକେ ମୋତେ କେମିତି ବି ହଉ ନେବି କହିକି। ତ ଯେହେତୁ ହେଲାନି, ମୋ ମନଟା ଟିକେ ଇଏ ହେଲା। ଅବି କହିଲେ କି ତମେ ମୋତେ କହିକି ଆଣିଥିଲେ ମୁଁ କ'ଣ କରିଥାନ୍ତି, କ'ଣ ନ କରିଥାନ୍ତି, ଆଉ ଏବେ କୁହନି, ସବୁଥିରେ ଟାଇଟ୍ ସିଚୁଏସନ୍। ହଉ ଠିକ୍ ଅଛି କହିକି ଆଉ କିଛି କହିଲିନି। ଆଉ ତ ସୁନା ତ କିଣି ହେବନି, କିନ୍ତୁ 18 କ୍ୟାରେଟ୍ ବହୁତ ଜଣ କହିବେ ଆପଣମାନେ କାହିଁକି କିଣିବ ସେଇଟା କହୁଛ ରଶ୍ମି। ବାକି ନିଜେ ପିନ୍ଧିବି, ମୁଁ ଥୋଡ଼ି ନା କାହାକୁ ଦେବି ନା କ'ଣ ନା ବିକି ଆଉ ଥୋଡ଼ି ନା କିଣିବି। ମୁଁ ନିଜ ପାଇଁ ନିଜେ କିଣିଥାନ୍ତି, ପିନ୍ଧିଥାନ୍ତି। ବାକି ଯେହେତୁ ହେଲାନି ହେଲାନି, ଆଉ ଦେଖିବା, ଆଉ ଭଗବାନଙ୍କ ଇଚ୍ଛା ହେଲେ ହଉ ନହେଲେ ନାହିଁ। ଆଉ ମୋତେ ସେମିତିଆ ଡିଜାଇନଟି ବହୁତ ଖୋଜୁଛି ହେଲା। ତ ବହୁତ ଖୋଜୁଛି କ'ଣ, ସେଥର ଯାଇଥିଲି ତ ମିଳିଗଲା, ତ ମୁଁ କହିଲି ହଁ ଆଣିଦେବା କହିକି। ସେଇଟା ଏକା ପାଖାପାଖି 42,000 ଟଙ୍କା କହୁଥିଲେ ହେଲା, ସେ ଯେଉଁ ଇୟରିଂଟା, ଏଡ଼ିଟା ଆଉ ଥରେ 18 କ୍ୟାରେଟଟା ହେଲା। 18 କ୍ୟାରେଟଟା ଭାବନ୍ତୁ କେତେ ଟଙ୍କା। ତ ସେଥିଲାଗି ଏବେ ପାଉଁଜିଟାକୁ ମଧ୍ୟ ଆପଣଙ୍କୁ ଦେଖେଇଦେବି। ଆଉ ବହୁତ ସାରା ଡିଜାଇନ୍ ଖୋଜିଲି, ମୋତେ ଟିକେ ମୋଟା ପାଉଁଜି ଇଚ୍ଛା। ମୋଟା ମାନେ କ'ଣ କହିଲେ, ଡେଲି ୟୁଜ୍ କରିବ, ଯେଉଁଟାକି 3-4 ବର୍ଷ ଆଉ ଥରେ ପଳେଇବ, ତ ମୋତେ ଆଉ ଟେନସନ୍ ନଥିବ। ପତଲାଟି କିଣିଦେଲେ କ'ଣ ଛିଡ଼ିଯିବ ଜଲ୍ଦି। ତ ମୁଁ ସେ ଭାଇଙ୍କୁ ପଚାରିଲି, ମୁଁ କହିଲି ଏଇଟା ଲଙ୍ଗ୍ ଲାଷ୍ଟିଂ କରିବ ନା ଭାଇ? ନା ହଁ କହିଲେ। ମୁଁ କହିଲି ଲଙ୍ଗ୍ ଲାଷ୍ଟିଂ କରିବେ କହିବାରୁ ଏଇଟା ଧରି ପଳେଇ ଆସିଲି। ବାକି ଏବେ 2 ଦିନ ହେଲା ତ ପିନ୍ଧିଛି। ମୁଁ ସୋନାଲି ଏରିକା ସବୁ ପଠେଇଲି, ସେ ମୋ ସାଙ୍ଗ ଏରିକାକୁ, ମାନେ କହିଲେ ଏଇଟାରେ ଶାଢ଼ୀ ମାତ୍ର ଲାଗିବ। ଫିଲହାଲ ପାଇଁ ମୁଁ ଶାଢ଼ୀ ଏବେ ତ ପିନ୍ଧୁଥିଲି ନା। କାଲି ବି କହୁଛି, ହଁ, କାଲି ଯେଉଁ ମନ୍ଦିରକୁ ଗଲି, ଶିବ ମନ୍ଦିର, ସେ ଟାଇମ୍ରେ ମଧ୍ୟ ପିନ୍ଧି ଯାଇଥିଲି। ଶାଢ଼ୀରେ କିଛି ଲାଗା ଲାଗି କଲାନି, କିଛି ହେଉନି। ବାକି ଫିଲହାଲ ପାଇଁ ଏବେ କେଉଁଥିରେ ଲାଗା ଲାଗି ହେଇନି ପାଉଁଜି। ଯେବେ ଛିଡ଼ିବା ଷ୍ଟାର୍ଟ କରିବ ସେତେବେଳେ ବୋଧେ ତା ହେବ। ମୁଁ ଆଉ କେଉଁ ପାଉଁଜି ଡିଜାଇନ୍ ଆଉ ଦେଖିନି। ମୁଁ କାନର ଚକରରେ ମୋତେ ଯେଉଁଟା ଇଏ ଲାଗିଲା ଆଖିକି, ସେଇଟା ଉଠେଇକି ଥୋଇ ଦେଇଛି ମୁଁ, ହଁ ଏଇଟା ନେବି ନେବି କହିକି। ଆଉ ଅଭି କହିଲେ କେତେ କମ୍ ଟଙ୍କା ଥିଲା ସୁନା, ସୁନା କହୁଛନ୍ତି ରୂପା, ଯେଉଁଟା 3000ରେ ହେଇଯିବାର, ସେଇଟା ଏଇ ପାଉଁଜିଟା ଏକା କେତେ ଟଙ୍କା ହେଲାଣି। ମୁଁ କହିଲି ଦୁନିଆ ଯେଉଁଠି ଆଉ କ'ଣ କରିବା, ବର୍ଷେ ଭିତରେ ଏମିତି ଘାଇଁ ଘାଇଁ ସୁନା ରେଟ୍ ବଢ଼ିଛି ଭାଇରେ। ଆର ଡିସେମ୍ବରରୁ ଏ ଡିସେମ୍ବର ଭିତରେ ପାଖାପାଖି 40,000 ଟଙ୍କାର, ପାଖାପାଖି 30-35,000 ଟଙ୍କାର ଇଏ ହେଇଛି, କ'ଣ କହୁଛନ୍ତି, ବଢ଼ିଛି ପ୍ରାଇସ୍। ତ ସେଥିଲାଗି ସୁନା ସହିତ ରୂପାରେ ମଧ୍ୟ ପ୍ରାଇସ୍ ବଢ଼ିଛି ଆଉ କ'ଣ। ତ ଏମିତି ସବୁ ରହିଲା କଥା। କାହାକୁ ଭଲ ଲାଗିଲା, ଭଲ ଲାଗୁ ନ ଲାଗୁ, ବାକି ଆପଣମାନଙ୍କୁ କେମିତି ଲାଗିଲା କହିବେ ପାଉଁଜିଟା। ଆଉ ମୋତେ କମ୍ଫର୍ଟେବଲ୍ ହେବା ଦରକାର, କିନ୍ତୁ ମୁଁ ସେଇ ଚକ୍କରରେ ଟିକେ ବଡ଼ ପାଉଁଜିଟା ନେଇକି ଆସିଲି, ଯେଉଁଟାକି ପାଦ କ୍ରସ୍ କରିକି ଆସୁଛି ହେଲା। ଟିକେ ଛୋଟ ଆହୁରି ଯେତେ ଡେଲି ୟୁଜ୍ ହେଲେ ସେ ପାଉଁଜି ଆହୁରି ଢିଲା ହେଇଯିବ ନା। କିନ୍ତୁ ପାଉଁଜି କ'ଣ ହେଲା, ମୁଁ ନେଇକି ଆସିଲି, ମୋ ସାଇଜ୍ର ନେଇକି ଆସିଲିନି। ଆଉ ରିଟର୍ନ କଲେ ତ ବି, ଏକ୍ସଚେଞ୍ଜ କଲେ ବି ତ ହେବନି ନା, କାଟିଦେଲେ କାଟିଦେବେ, କାହିଁକିନା ମୁଁ ପିନ୍ଧିକି ସେଇଠୁ ଆସିଯାଇଛି। ତ ଶିବରାତ୍ରିଟା ଯେହେତୁ ଶିବଙ୍କ ନାଁ ନେଇ ପିନ୍ଧିକି ପକେଇଥିଲି, ମୁହଁଟା ମୋର ରୋଡ଼ ହେଇକି ଥିଲା। ଯେହେତୁ ମୋ ମନରେ ହେଲାନି କିଛି, ଆଉ ଥରେ ମନଟା ବୁଝେଇଲି, ବୁଝେଇଲା ପରେ ମନଟା ଶାନ୍ତି ହେଲା। ଫ୍ରୁଟ୍ସ କିଣିଲୁ, ସେଇଠୁ ଆସିଲୁ। ତାପରେ କାଲି ଦିନଟା ଗଲା, ଆଜି ଦିନଟାରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ମୋ ପାଉଁଜି ଡିଜାଇନ୍ କେମିତି ଲାଗିଲା କହିବେ, ଆଉ ସେଇ ହାର ଡିଜାଇନଟା କେମିତି ଲାଗିଲା କହିବେ। ଯେହେତୁ ମୁଁ ଭଲ ଲାଗୁନି, ତ ମୁଁ ସେଇଟାକୁ ନେଇ ଏକ୍ସଚେଞ୍ଜ କରିକି ଆସିବି, କିନ୍ତୁ ତା ପୂର୍ବରୁ ଗୋଟେ ଭୋଜିଟି ଅଛି, ସେଇଟା ମୁଁ ପିନ୍ଧି ପକେଇବି ହେଲା। ହଉ ଚାଲନ୍ତୁ, ଏମିତି ସବୁ ରହିଲା କଥା। ମୁଁ ଆପଣମାନଙ୍କ ସହିତ ଟିକେ ପରେ ମିଶୁଛି। ଖାଲି ମୋଡ଼ ଆଜି କାହିଁକି ଖୁଜଲି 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 ହେଉଛି, ତ ଖାଲି ସେଥିଲାଗି ଓହୋ ଖାଲି ଖୁଜଲି ତ ହେଉଛି। ଆଉ ସେଥିଲାଗି ଯିବି ମୁଁ ଏ ଭିଡ଼ିଓରୁ ଫିଲହାଲ ପାଇଁ ତ ବିଦାୟ ନେଉଛି। ବାକି ଜାଣିନି ୟା ପରେ କ'ଣ ବ୍ଲଗ୍ କରିବି କ'ଣ ନାହିଁ, କିନ୍ତୁ ଫିଲହାଲ ପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓରୁ ବିଦାୟ ନେଉଛି ଏବେ ହେଲା, ମାନେ ଏବେ ଫିଲହାଲ ପାଇଁ। ଚାଲନ୍ତୁ, ଆଉ ବାକି ଡିଜାଇନ୍ ଗୁଡ଼ା କେମିତି ଲାଗିଲା କହିବେ। ଚାଲନ୍ତୁ।
ଧନ, ଟିଭିଟା ବନ୍ଦ କଲେ।
ତ ସାଙ୍ଗମାନେ ଚାଲନ୍ତୁ, ଏଇ ଭିଡ଼ିଓରୁ ନେଲୁ ବିଦାୟ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାକି ମୋର ପାଉଁଜି ଆଉ କାହାର କେମିତି ଲାଗିଲା କହିବେ।